ଶ୍ୱଶୁର ଦୁଲଣୀ, ଜୟ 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 ମାଘ ଶଳାର ଭଉଣୀ। ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ ମାଇପ, ସଜବାଜ ହଉ। ଆସନ୍ତୁ ମା, ଆସନ୍ତୁ। ଆସ୍ତେ ଆସ୍ତେ ଆସି ଆସନ ଅଳଙ୍କୃତ କରନ୍ତୁ ମା।
କରସ୍ତବ ପାଠ ହେଉଛି ଉଛୁର।
ମୁଁ ହେଲି ଏମ୍ପି ମା, ମିଛୁଆ ପାଣି ମାନେ ତମ ଅଧମ ସ୍ୱାମୀ। କହିଲା ଜୟ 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 ମାଘ ଶ୍ୱଶୁର ଦୁଲଣୀ, ଜୟ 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 ମାଘ ଶଳାର ଭଉଣୀ। ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ ମାଇପ, ସଜବାଜ ହଉ।
ଏ ଯୋଗଣିଖିଆ ବାଡ଼ିଖିଆ ବୁଢା, ଆବେ ହେ ମେଣ୍ଢାଟା ଭଳିଆ ରଡ଼ି ଛାଡୁଛୁ କଣ? ଆବେ ମେଣ୍ଢାଟା ଭଳିଆ ରଡ଼ି ଛାଡୁଛୁ କଣ ବେବି?
କାହିଁ ପୂଜା କରୁଛୁ?
ଆବେ I 10 ବର୍ଷ ହେଲା ବାହା ହେଲୁଣୁ, ଗୋଟିଏ ଗୋଟେ ଟିକିଲିଟା କୋନ ଦେଇଛୁ ମତେ କହିଲୁ?
କଣ ହେଲା ମାରୁଛୁ କଣ? ବିପି
ବିଜୁଳି ପ୍ରଧାନ ହେଲା।
ବିଜୁଳି ପ୍ରଧାନ ହେଲା।
ହଁ
ହେଇ ବିପି ମାନେ ବିଜୁଳି ପ୍ରଧାନ।
ହଁ, କଣ ହେଲା କି?
ଶଳା ମୁଁ ଭାବିଲି ବିପି ମାନେ ଆରଟା।
ଏଇ ଆରଟା କୋଉଟା? ନାଇଁ ନାଇଁ, କୋଉଟା ବା?
ମୁଁ ବୁଝେଇ ପାରିବିନି, ଏଇ ଯୋଉ ବାତାରା ଟୋକା ବୁଲୁଛନ୍ତି ତାଙ୍କୁ ପଚାର, ସିଏ ବୁଝେଇ ଦେବେ।
ଆଉ ଏଇ ବାତରା ଟୋକାଙ୍କୁ ପଚାରିବି କାହିଁକି ବା?
ହଁ ହଁ, ତାଙ୍କୁ ପଚାର।
ତମେ କହିଦଉନ କୋଉଟା?
ମୁଁ କହିଦେଲେ ତମେ ପୁରା ଖୁସି ହେଇଯିବ।
ପୁରାପୁରି ଖୁସି
ହଉ, ମୁଁ ସ୍ୱାମୀଟା ଆଉ ଏଠି ତ କେହି ନାହାନ୍ତି। ହଉ ହଉ, ମୁଁ କହୁଛି ଶୁଣ ଶୁଣ,
କୁହ
ବୁଝିଲ?
କଣ?
ଏଇ ଯୋଉ ବାତାରା ଟୋକା ମାନେ ଟ୍ୟୁସନରୁ ପାଠ ପଢିକି ଆସନ୍ତି, ଆସିକି କମ୍ବଳ ତଳେ ଶୋଇ ପଡ଼ନ୍ତି।
ହଁ, ହୁଁ,
ବାପା ମାନେ କହନ୍ତିନି, ବାବାରେ ଟ୍ୟୁସନରୁ ପାଠ ପଢିକି ଆଇଲୁ, ଶାନ୍ତିରେ ଶୋଇପଡ଼। ସିଏ କ'ଣ ଶୁଅନ୍ତି?
ଆଉ
ସିଏ ନ ଶୁଅନ୍ତି, ସେଇ ଯୋଉ ଲୁଚି ଲୁଚି ମୋବାଇଲରେ ଚୁଞ୍ଚା କରି ଦେଖନ୍ତି, ସେଇଟା ହଉଛି ବିପି।
ଆଉ ସତରେ ଏତେ କଥା ଜାଣିଛ?
ହଁ, ଜାଣିଛୁ କ'ଣ? ମୁଁ ବି 2-3 ଥର ଦେଖିଛି।
ଆବେ 10 ବର୍ଷ ହେଲା ବାହା ହେଲେଣି, କାଇଁ କାଇଁ ବା
କ'ଣ କାହିଁ କ'ଣ କାହିଁ ବା? ପେଟ ପେଟ କଥା କହୁଛ ତ?
ପେଟ କାଇଁ? ହଁ
ହଁ, ଫୁଲିବ ଫୁଲିବ ଫୁଲିବ, ଧୈର୍ଯ୍ୟର ଫଳ ମିଠା ନିଶ୍ଚିତ। ତେଣୁ ତମେ ଅପେକ୍ଷା କର, ଏମିତି ତମର ଫୁଲେଇବି, ଡାକ୍ତର ଦେଖିକି ଡରିଯିବେ, କେମିତି ବାହାର କରିବେ ସେ ପିଲାକୁ।
ହଁ, ସତରେ ପେଟ ଫୁଲେଇବ?
ହଁ ହଁ, କ'ଣ?
କେତେବେଳେ ଫୁଲେଇବ ବା? ଗାତକୁ ଗଲାବେଳେ ପେଟ ଫୁଲେଇବ ନା ଏ ନାକ ଯାଏ ତଳେ ଘୁଷୁଳିଲା ପରେ ପେଟ ଫୁଲେଇବ ବା? ଆବେ ହେଇବା, ରାତି ଅଧରେ ଘରକୁ ଫେରୁଛ, ପେଟେ ମଦ ପିଇ ଦେଇ ଶୋଇ ପଡୁଛ ଯେ ବୁଲଡୋଜର ଚଢିଗଲେ ବି ଉଠୁନ ନା।
ହଁ,
ମତେ ଛୁଆ ଦଉଛ ନା ଟଙ୍କା ଦଉଛ, କିଛି ବି ଦଉନ।
ମୁଁ କ'ଣ କରିବି ଯେ? ଆଉ ମୋତେ ତ ସେ ମଦ ବାଇଆ କରୁଛି, ମୁଁ ଆଉ କ'ଣ ତୋ କଥା ଭୁଲି ଯାଉଛି। ଆଉ ତୋତେ ଟଙ୍କା କାହିଁକି ଦେବି ଲୋ? ଆରେ ତୋତେ ଯୋଉ ପାଟଯୋଶୀ ବାବୁଙ୍କ ଘରେ ଚାକିରି କରିଦେଇଛି, ରାତିକ ଗଲେ ହାତୀ ଆଣିଥାନ୍ତୁ।
ହଁ,
ଆଲୋ ତୁ ଚାଣ୍ଡାଳି ତା ନ କରି ଡରିକି ପଳେଇ ଆସିଲୁ, ମୁଁ ଏଇନା କ'ଣ କରିବି?
ମୁଁ କଣ କରିବି ଯେ? ପୋଲିସ ଷ୍ଟେସନରେ ପୋଲିସ ମତେ ଗୋଡେଇଲା, ମୁଁ ଡରିକି ଦୌଡ଼ିକି ପଳେଇ ଆସିଲି। ହେଲା,
ମୁଁ କ'ଣ କରିବି ଯେ? ପୋଲିସ ମତେ ଡରେଇଲା, ମୁଁ ଡରିକି ପଳେଇ ଆସିଲି। ହାଁଟା କରି ଅନେଇଛୁ କାହିଁକି ଆଉ? ଯା, ଯୋଉ ବାଟେ ଆସିଥିଲୁ ସେଇ ପୋଲିସ ବାଲା ପାଖକୁ ପଳା, ନହେଲେ ତୁ ଯା, ତୁ ଆଡ଼େ କୁଆଡ଼େ ଜାଗା ଦେଖ।
ରହ ବା,
ଆଉ ତତେ ନେଇ ମୁଁ ଆଉ ଚଳେଇ ପାରିବିନି।
ଏଇ ମୋ କଥା ଟିକେ ଶୁଣ ବା, ମୋ କଥା ଟିକେ ଶୁଣ।
କ'ଣ?
ତମ ପାଖରେ ଯୋଉ ସୁଖ ମୁଁ ପାଉଛି ଆଉ କୋଉଠି କଣ ପାଇବି?
ହଁ, ଆଉ ସେଇ ତ କଥା କହିବୁ। ଆଉ ତ ସେଇ ତ ମେନ୍ କେସ୍ ହେଉଛି ସେଇଟା। ପୂଜା କରିବି ତତେ, ଶାନ୍ତିରେ ରଖିବି। ବୁଢ଼ା ମୋ ପାଇଛୁ ବୁଢ଼ା।
ଏଇ ବେଶୀ ପାଟି ନ କରି ଆଉ ଅଧେ ସେ ସ୍ତ୍ରୀ ପୁରାଣରୁ ବୋଲି ଦିଅ।
ନା ନା,
ବୋଲ ବୋଲ କହୁଛି, ଆବେ ବୋଲ।
କଳି ଯୁଗରେ ନିଜେ କ'ଣ କରିବା, ନିଜକୁ ପୂଜା କରିବାକୁ ସ୍ତ୍ରୀକି ପଡ଼ିବ। କହିଲା ଜୟ ଜୟ ହୋ ଜୟ ଜୟ ହୋ ଘରଣୀ, ଲାଲ ଲିପଷ୍ଟିକ ବୋଳି ସାଜୁ ମୋ ଘରଣୀ, ଜୟ ଜୟ ହୋ ଜୟ ଜୟ ହୋ ଘରଣୀ। ମାଲୋ ମା।
ଇରେ ହେଇ, ଇରେ ମାଇ କୁତି ବାହା ହେଇଗଲେଣି, ମୁଁ ଏ ପର୍ଯ୍ୟନ୍ତ ବାହା ହେଇପାରିଲିନି। ଶଳା କି ବେଳା ଖରାପ ମୋର। ତାପରେ ଏବେ ଯୋଉ ବାହାଘର ସିଜିନ ଚାଲିଛି, ବିଶ୍ୱାସ କରିବନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଓହୋ, ସେ ବାହାଘର ଦେଖିକି ଆଉ ସମ୍ଭାଳି ହଉନି। କଣ କରିବି ଶଳା, ମୋରି ବେଳାରେ ତ କୁକୁର ମୁତୁଛି। ଆଉ ଇରେ ଯୁଆଡେ ମୁଣ୍ଡ ପୁରେଇଲି ସିଆଡୁ ଠପ। ଇରେ କଣ ମୁଁ ଆଉ କଣ ବାହା ହେଇପାରିବିନି? ଇରେ ଡେଙ୍ଗା ବାହା ହେଲା, ଗେଡା ବାହା ହେଲା, ଛାଡରି ବାହା ହେଲା, ମାଡରି ବାହା ହେଲା, ପତଳା ବାହା ହେଲା, ସବୁ ବାହା ହେଲେ, ଇରେ ମୁଁ କେବେ ବାହା ହେବି? ସେଇଥିପାଇଁ ମିଛ ପାଣି ମଶାକୁ।
1001 ଟଙ୍କା ଦେଇଛି ଆଉ ଗୋଟେ ଜାତକ ଦେଇଛି। ମିଛୁଆ ପାଣି ମଉସାକୁ କହିଛି, ମଉସା ଇଏ ମୋ ଭଳିଆ ଦେଖି ଗୋଟେ ଭଲ ମାଲଟେ ମୋ ପାଇଁ ଠିକ କରିବ, ଆଉ ମୁଁ ତାକୁ ବାହା ହେବି। ଆଉ ଯାଏ ଦେଖେ ମିଛୁଆ ପାଣି ମଉସା କେତେ ଆଡେ କଥା ଗଲାଣି।
କହିଲା ଜୟ ଜୟ ହୋ ଜୟ ଜୟ ହୋ ଘରଣୀ, ଲାଲ ଲିପଷ୍ଟିକ ବୋଳି ସାଜୁ ମୋ ଘରଣୀ, ଜୟ ଜୟ ହୋ ଜୟ ଜୟ ହୋ ଘରଣୀ। ମାଲୋ ମା, ଏତିକିରେ ଶାନ୍ତି ହୁଅ ମା।
ବାহ ବାହ ବାହ, କି ବିଚିତ୍ର ଦୃଶ୍ୟ ଦେଖିଲା ଏ ନେତ୍ର, ଆଖି ପୁରାପୁରି ପବିତ୍ର ହେଇଗଲା। ଇରେ ମନ୍ଦିରର ଦେବୀ ମାନଙ୍କୁ ପୂଜାର୍ଚ୍ଚନା କରନ୍ତି ଏକଥା ଜାଣିଛି, ହେଲେ ଏଟା ଘୋର କଳିଯୁଗ, ଏଠି ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଏମିତି ପୂଜା କରନ୍ତି ଏ କଥା ପ୍ରଥମ ଥର ଦେଖିଲି।
ଇଏ ଶଳାଟା ଦେଖିଦେଲା କିରେ ବାପାରେ ବିଏମ। ଏ ଆଇଲୁ ଆଇଲୁ, ବାପା ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ।
ହଁ, ଯିବି।
ବାପାରେ କିଛି ଦେଖିଦେଲୁ କିରେ? କିଛି ଦେଖ ନା ବାପା, ତୁ କିଛି ମାଇଣ୍ଡ କରନା ବାପା। ବାପାରେ ସତ୍ୟ ଯୁଗରେ କ'ଣ ଥିଲା?
କଣ?
ସ୍ତ୍ରୀ ମାନେ ଅତି ଭକ୍ତିର ସହକାରେ ସ୍ୱାମୀ ମାନଙ୍କୁ ପୂଜା କରୁଥିଲେ। ହେଲା ବାପା କଳି ଯୁଗ, ଏ କଳି ଯୁଗରେ ଓଲଟା, ମାନେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ପୂଜା କରୁଛନ୍ତି।
ଯଦି ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ପୂଜା ନ କରନ୍ତି
ଯଦି ନ କରନ୍ତି
ତାହେଲେ କଣ ହବ?
କଣ ହବ?
ହଁ
ସ୍ୱାମୀଙ୍କ ପିଠିରେ ପୋଖରୀ ଖୋଳା ହବ, ଆଉ ସେଠି ମାଛ ଚାଷ ବି ହବ।
ହଁ
ହେଲା
ବାସ୍,
ଇରେ ହେଇ, ଇରେ ଏଡେ ସୁନ୍ଦର ଚେହେରା ମୋର, ଶଳା ମୋ ପିଠିରେ ପୁଣି ମାଛ ଚାଷ ହବ, ପୁଣି କଙ୍କଡ଼ା ଚାଷ ହବ?
ହଁ ହଁ, ତୋର ଯୋଉ ଚେହେରା।
ନାଇଁ ନାଇଁ, ମୋର ଦରକାର ନାହିଁ।
ଆ ଇଏ ବାପାରେ, ଆ
ନା, ମୋର ଦରକାର ନାହିଁ, ମୁଁ ମୋ ବାଟରେ ଯାଉଛି, ମୋ ଦରକାର ନାହିଁ।
ଏ ବିଏମ୍ ବିଏମ୍, ଏ ଶୁଣୁ ଶୁଣୁ ଶୁଣୁ, ତୁ କାହିଁକି ଆଇଥିଲୁ, କ'ଣ ପାଇଁ ଆଇଥିଲୁ, କିଛି ନ କହିକି ପଳେଇ ଯାଉଛୁ କୁଆଡ଼େ? ଆ ଏ ବାପା, ହୋ ଜାତକ ଟଙ୍କା ନେବାକୁ ଆଇଥିଲୁ କିରେ? ଇରେ ବାପାରେ, କ'ଣ କରିବି କହିଲୁ? ତୁ ଯେମିତିଆ ତୋ ଚେହେରାଟା, ଆଉ ତୋ ଭଳିଆ ସେମିତିଆ ଝିଅ ମିଳିଲେ ସିନା ଯାଇକି ହବ। ବାପାରେ ତୋର ଯୋଉ ଚେହେରା ଡଲଫିନ ଭଳିଆ ଦେଖାଯାଉଛୁ। ଗୋଟେ ଝିଅକୁ ଫଟୋ ଦେଖେଇଲି, ମୁଁ କହିଲି ମାରେ ଦେଖ, ଏଇ ପିଲାଟି ତୋ ସହିତ ବାହାଘର ହବ।
ହଁ,
ଦେଖିଲା, ଖାଲି ଫଟୋ ଦେଖିକି କ'ଣ କହିଲା ଜାଣିଛୁ?
କଣ କହିଲା?
କହିଲା ମଉସା, ମିଛୁଆ ବାଣୀ ମଉସା, ୟାକୁ ମୁଁ ବାହା ହେବିନି। ମୁଁ କହିଲି କାହିଁକି ଲୋ ମା, ୟାକୁ କାହିଁକି ବାହା ହେବୁନୁ? କହିଲା ୟାକୁ ବାହା ହେବି, ୟା ସହିତ ବାସ ରାତି କଲେ ମୁଁ ସେଇ ଖଟ ଉପରେ ଫଟୋ ହେଇଯିବି।
ଇରେ ହେଇ, ଏଡେ ଫୁଟବଲ ଭଳିଆ ଏଡେ ସୁନ୍ଦର ଚେହେରାଟା ମୋର।
ତୁ ନାଇଁ ବେ, ତା ବଡ଼ ବାପା ଡଲଫିନ ଭଳିଆ ଦେଖାଯାଉଛୁ ତୁ, ତୋ ପାଇଁ ମାଣ୍ଡୁ ନାହିଁ। ତୁ ଗୋଟେ କାମ କର, ତୋ ଟଙ୍କା ନେଇଯା, ତୋ ଟଙ୍କା ନେଇଯା। ଏଇଟା ଗୋଟେ ବାଇଆଟାରେ ବାଇଆଟାରେ। ଏ ଗଲ ବିପି ଟଙ୍କା ନେଇ ଆସିବ, ତା 1000 ଟଙ୍କା ଦେଇଦେଲ। କ'ଣ ହେଲା ଏବେ?
ଇରେ ମୁଁ କିଏ? ଇରେ ତମେ କିଏ? ଇରେ ମୋ ନା କଣ?
ଆରେ ତୋ ନା ବିଏମ୍ ମାନେ ଭୁଲା ମନ।
ଇରେ ମୋ ନା ଭୁଲା ମନ ହେଲା କାହିଁକି?
ସେ କଥା ମୁଁ କେମିତି କହିବି?
ଯଦି କହି ନ ପାରିବ ତାହେଲେ କୁହ ତମେ କିଏ?
ହଁ, ମୋ ନା ଏମ୍ପି, ଏମ୍ପି ମିଛୁଆ ପାଣି ମଉସା।
ତାମାନେ ତମେ ମିଛ କହୁଛ।
ତୋ ମା ଘଇତା କହୁଛି,
ଇରେ ମା ଘଇତା କାହାକୁ କହନ୍ତି?
ଘୋଡ଼ା ଡିମ୍ବକୁ କହନ୍ତି।
ଇରେ ଘୋଡ଼ା କଣ ଡିମ୍ବ ଦିଏ?
ଏ ବିଏମ୍ ମୋ ମୁଣ୍ଡ ଖରାପ କରନା କର।
ତମ ମୁଣ୍ଡ ଯଦି ଖରାପ ହଉଛି ତାହେଲେ କୁହ ସିଏ କିଏ?
ତ ମାଇପ।
ହଁ
ମୋ ମାଇପ?
ହଁ,
ଇରେ ମାଇପର ଏଠି କାମ କଣ?
କାମ ମାଇପର କାମ ହେଲା ପାଖରେ ଶୋଇବ ଆଉ ଛୁଆ ବି ଦବ। ହେଲା।
ତାହେଲେ ତମର ଏପର୍ଯ୍ୟନ୍ତ ଛୁଆ ହେଇନି କାହିଁକି?
ଏଇ! ମୋ ବିପି ମାନେ ମୋ ବ୍ଲଡ ପ୍ରେସର ବଢାନା କହୁଛି, ତା ନହେଲେ।
ହଁ, ଦେଖିବୁ
ହଁ ମଉସା, ତମେ ସେତେବେଳେ ଛିଡ଼ା କଣ କରୁଛ?
କ'ଣ କାଇଁ
ଇରେ ମୋ ପଇସା ଦିଅ, ଜାତକ ଦିଅ, ମୁଁ ଯିବି।
ଇଏ ବିଏମ୍, ଇରେ ତୋର ଇଏ ଦୋଷ ବି ଅଛି।
ପ୍ରହସନ ଲଗେଇଛ ନାଇଁ? କୋଉ ଦୋଷ?
ଇରେ ବାବାରେ, ତତେ ଆଉ ମୁଁ ଭୁଲି ପାରିବିନି ବାବାରେ। ତୋ ପାଇଁ ଗୋଟେ ଭଲ ମାନୁ ମୁଁ ଦେଖିଛି, ଆ ନିଶ୍ଚୟ ତୁ ବାହା ହବୁ, ତୁ ଫାଇନାଲ ବାହା ହବାଟା ପୁରା ଫାଇନାଲ।
ମୋର ଆଉ ବାହା ହବା ଦରକାର ନାହିଁ, ମୋ ପଇସା ଦିଅ, ଜାତକ ଦିଅ, ମୁଁ ବାଟରେ ପଳେଇବି।
କାଇଁ ଏରେ ବାପାରେ, ଜାତକ କ'ଣ ନବୁ, ତୁ ବାହା ହେଇକି ଯିବୁ ନା।
ଏଇଟା ବା ଘୋର କଳିଯୁଗ,
ତୋ ପାଇଁ ସେମିତି ଗୋଟେ ଭଲ ମାଣ୍ଡୁଟେ ଦେଖିଛି ବାପା।
ଇଏ ମତେ ପୁଣି ପୂଜା କରିବାକୁ ପଡିବ। ମୁଁ ବାହା ହେବିନି।
ଏ ବିଏମ୍, ଏଇରେ ବା, ମୋ କଥା ଟିକେ ଶୁଣୁ।
ନାଇଁ। କଣ କହୁନ କଣ?
ଆ ତୁ ମାଣ୍ଡୁ ଦେଖିଛି, ତୁ ବାହା ହେଇକି ଯିବୁ, ରହ।
ଇଏ ମଉସା, ଗୋଟେ କଥା କହିବି, ଜାତକ ତମେ ରଖ, ପଇସା ବି ତମେ ରଖ, ମୋର କାଦୁଅକୁ ଯିବାର ନାହିଁ କି ଗୋଡ ଧୋଇବାର ନାହିଁ, ମୁଁ ମୋ ବାଟରେ ଯାଉଛି।
କ'ଣ? ହଁ ହଁ,
ହଁ ହଁ, ନାଇଁ ମୁଁ ପୂଜା କରିପାରିବିନି।
ନା ନା, ତୁ ପୂଜା କରିବୁନି ରେ। ରେ ବାବା, ହେଲେ ମାଇକିନିଆ, ତୁ କ'ଣ ସେ ଡଲଫିନ୍ ପଛରେ ଏମିତି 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 ହଲି ହଲି ଦୌଡୁଥିଲୁ?
କାହିଁକି, ତମର କଣ ହେଲା ବା?
କାଇଁ କାଇଁ ତୁ କାଇଁ ଦୌଡୁଥିଲୁ? ଚିହ୍ନିଛୁ ଚିହ୍ନିଛୁ ମତେ?
ଏଇ! ଚୁପଚାପ ରହ, ନହେଲେ ଦେଖେଇଦେବି ମୋ ଦୁର୍ଗା ରୂପ।
ନା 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 ନା, ଦୁର୍ଗା ରୂପ ଆଉ ଦେଖାଅନି ଏଇନା। ଦୁର୍ଗା ରୂପ କ'ଣ? ମୋ ସାରେ ରାଗିଲେ ଯାଇ ମୁଣ୍ଡ ଖରାପ କରିଦେଇ ସାରିଲେଣି।
କଣ ପାଇଁ?
ସାର୍ ଫୋନ କରିଥିଲେ।
କଣ?
ଆଉ ପାଟଯୋଶୀ ସାର୍ କହିଲେ ତାଙ୍କର କୋଟିଏ ଟଙ୍କାର ଡ୍ରଗ୍ସ ପକେଟ ମିଳୁନି, ଆଉ ଆଜି ଯଦି ତାଙ୍କୁ ଆମେ ଡ୍ରଗ୍ସ ପକେଟ ନ ଦବା, ଆମ ବେକଟାକୁ ଯିଏ କାଚୁ କାଚୁ କରି କାଟିଦେବେ।
ହଁ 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 ହଁ, ଚାଲ ଖୋଜିବା, ଚାଲ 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 ଚାଲ।
ମୋ ମାଟା ପରା। ତମେ ଶୀଘ୍ର ଚାଲ, ଚାଲ ଶୀଘ୍ର।
Taram.